ହ୍ୟାଲୋ, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଚଟପଟା ଆଚାର ପ୍ରସ୍ତୁତ କରିଛି। ଏହି ଆଚାର କରିବା ବହୁତ ସହଜ। ଶୀତ ଦିନ ତ ବର୍ତ୍ତମାନ ବହୁତ ଭଲ ଭଲ ପରିବା ଆସୁଛି। ସେହି ପରିବାକୁ ନେଇକି ମୁଁ ଏକ ଆଚାର ପ୍ରସ୍ତୁତ କରିଛି। ଏଠି ମୁଁ ଗାଜର ନେଇଛି, ମୂଳା ନେଇଛି। ଗାଜର, ମୂଳା ଏବଂ କଞ୍ଚା ଲଙ୍କାକୁ ନେଇକି ମୁଁ ଏଠି ଆଚାର ପ୍ରସ୍ତୁତ କରିଛି। ଏହି ଆଚାର କରିବା ବହୁତ ସହଜ। ଏହି ଆଚାର ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ। ରୁଟି ସହିତ ଆପଣ ଖାଇବାକୁ ଦିଅନ୍ତୁ। ଗୋଟେ ରୁଟି ଜାଗାରେ ଆପଣ ଦୁଇଟି ରୁଟି ଖାଇପାରିବେ। ରୁଟି, ପରଟା, ଯାହା ବି ଆପଣଙ୍କର ଇଚ୍ଛା, ଆପଣ ଖାଇପାରିବେ। ସେଥିପାଇଁ ମୁଁ ଏଠି 3ଟି ମୂଳା ନେଇଛି ଏବଂ 3ଟି ଗାଜର ନେଇଛି ଏବଂ କିଛି କଞ୍ଚା ଲଙ୍କା ନେଇଛି। ଯଦି ଆପଣ ଅଧିକ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ କମ୍ ବେଶୀ କରିପାରିବେ। ବର୍ତ୍ତମାନ ଆମେ କ'ଣ କରିବା? ଗାଜର ମୂଳାକୁ ଆମେ ଚୋପା ଛଡ଼େଇକି ତାକୁ ଭଲ ଭାବରେ ଆମେ ଧୋଇ ନେବା। ଧୋଇକି କିଛି ସମୟ ରଖିନେବା, ଯାହାଦ୍ୱାରା ଆମର ପରିବାରେ ପାଣି ଗୁଡ଼ିକ ନିଗିଡ଼ିଯିବ। ଏଠି ଆମେ ପରିବା ଗୁଡ଼ିକୁ ଆମେ ଧୋଇକି କାଟିବା, ଯାହାଦ୍ୱାରା ଆମର ପାଣି ରହିବ ନାହିଁ। ବର୍ତ୍ତମାନ ଆମେ ଗାଜରକୁ ବି, ମୂଳାକୁ ବି ମୁଁ ଏଠି ଲମ୍ବା ଲମ୍ବା କରିକି କାଟି ନେଇଛି। ସେହିପରି ଆମେ ଗାଜରକୁ ବି ମଧ୍ୟ ଲମ୍ବା ଲମ୍ବା କରିକି କାଟି ନେବା। ଲମ୍ବା ଲମ୍ବା କରିକି, ପତଳା ପତଳା କରିକି କାଟିଲେ ଆମର ଆଚାରଟି ତା'ର ଷ୍ଟ୍ରକ୍ଚର୍ ବହୁତ ଭଲ ଆସିବ ଏବଂ ଯେତେବେଳେ ଆମେ ତେଲ ଦେବା, ଜଲ୍ଦି ତେଲରେ ମଉଳିଯିବ। ସେଥିପାଇଁ ଆମେ ପତଳା ପତଳା କରିକି କାଟିବା, ବେଶୀ ମୋଟା କରିକି କାଟିବା ନାହିଁ। ସେହିପରି ଭାବରେ ମୁଁ ମୂଳା ଏବେ ବର୍ତ୍ତମାନ କାଟି ସାରିଲିଣି। ଏବେ ବର୍ତ୍ତମାନ ଆମେ ଗାଜରକୁ ବି ମଧ୍ୟ କାଟି ନେବା। ଗାଜରକୁ କାଟିକି ତାକୁ ମଧ୍ୟ ଆମେ ଲମ୍ବା ଲମ୍ବା କରିକି, ପତଳା ପତଳା କରିକି କାଟି ନେବା। ଗାଜର କଟିଂ ହେଇସାରିଲା ପରେ ଆମେ ଲଙ୍କାକୁ ବି ମଧ୍ୟ କାଟି ନେବା। ଲଙ୍କାକୁ ଏଠି ଆମେ ଗୋଟା ପକାଇବା, କିନ୍ତୁ ମଝିରୁ ତାକୁ ଟିକେ ଚିରା ଲଗାଇ ନେବା। ଯଦି ଆପଣମାନେ ଏଠି ଚାହାନ୍ତି, ତାହେଲେ ରସୁଣ ମଧ୍ୟ, ଗୋଟା ରସୁଣ ମଧ୍ୟ ପକାଇ ପାରିବେ। କିନ୍ତୁ ଆଜି ମୁଁ ଏଠି ବିନା ରସୁଣରେ ଆଚାର ପ୍ରସ୍ତୁତ କରୁଛି। ଆପଣ ଚାହିଁଲେ ରସୁଣ ମଧ୍ୟ ପକାଇ ପାରିବେ। ଦେଖନ୍ତୁ, ଗାଜର ଗୁଡ଼ିକ ବି ମୁଁ ଭଲ ଭାବରେ ପତଳା ପତଳା କରିକି କାଟି ନେଲିଣି। ବର୍ତ୍ତମାନ ଆମେ ଦେଖନ୍ତୁ, ଗାଜର ବି କଟିଂ ହେଇଗଲା, ମୂଳା କଟିଂ ହେଇଗଲା। ଏବେ ବର୍ତ୍ତମାନ ଆମେ ଲଙ୍କାକୁ ବି ମଧ୍ୟ କଟିଂ କରିନେବା। ମଝିରେ ଗୋଟେ ଚିରା ଲଗାଇ ନେଉଛି, ବେଶୀ ଆମେ କାଟିବା ନାହିଁ। ବର୍ତ୍ତମାନ ଆମର ପରିବା କଟିଂ ହେଇଗଲା। ଏହି ପରିବାକୁ ଆମେ ଟିକେ ସାଇଡ଼୍ରେ ରଖିନେବା। ବର୍ତ୍ତମାନ ଏହି ଆଚାର ପାଇଁ ଆମେ ଏକ ମସଲା ପ୍ରସ୍ତୁତ କରିବା। ମସଲାରେ ମୁଁ ଏଠି 2 ଚାମଚ ପାନମଧୁରୀ ନେଇଛି, 1 ଚାମଚ ସୋରିଷ ନେଇଛି, 1 ଚାମଚ ଜିରା ନେଇଛି, ଏଠି ମେଥି 1/4 ଚାମଚ ନେଇଛି କିମ୍ବା ହାଫ୍ ଚାମଚ ନେଇଛି। ଏସବୁକୁ ଆମେ ଟିକେ ତାକୁ ଗରମ ରୋଷ୍ଟ କରିନେବା। ବେଶୀ ସମୟ ଭାଜିବା ନାହିଁ, ଯାହାଦ୍ୱାରା ଆମର ମସଲାଟି ପୋଡ଼ିଯିବ। ବେଶୀ ଭାଜିଲେ ପୋଡ଼ିଯିବ। ସେଥିଲାଗି ଖାଲି ଟିକେ ତା'ର ବାସ୍ନା ଆସିବା ପର୍ଯ୍ୟନ୍ତ ଆମେ ଭାଜି ନେବା। ବର୍ତ୍ତମାନ ଆମର ଏଇ ମସଲାଟି ବି ହେଇ ଆସିଲାଣି। ଏହି ମସଲାଟିକୁ ଆମେ ଗ୍ୟାସ୍ ଓହ୍ଲାଇ ନେଇ ତାକୁ କିଛି ସମୟ ଥଣ୍ଡା କରିବାକୁ ନେବା। ଥଣ୍ଡା କରିସାରିଲା ପରେ ଆମେ ତାକୁ ଦରଦରା ଗୋଟେ ଗୁଣ୍ଡ କରିନେବା। ବର୍ତ୍ତମାନ ମୁଁ ଯେଉଁ ସେ ପରିବା ଗୁଡ଼ିକୁ କାଟିକି ରଖିଥିଲି, ବର୍ତ୍ତମାନ ଆମେ ସେ ପରିବାକୁ ମୁଁ କିଛି ସମୟ କପଡ଼ାରେ ରଖିନେଇଥିଲି, ଯାହାଦ୍ୱାରା ଯଦି ସେ ପରିବାରେ କିଛି ପାଣି ଥିବ, ତାହେଲେ ସେ ଶୁଖିଯିବ। ଏହି ପରିବାକୁ କାଟି ସାରିଲା ପରେ ଆମେ କପଡ଼ାରେ ପକାଇ ତାକୁ ଖେଳେଇ ଦେବା ଏବଂ ପଙ୍ଖା ତଳେ ରଖିନେବା, ଯାହାଦ୍ୱାରା ତା'ର ପାଣି ଆଉ କିଛି ରହିବ ନାହିଁ। ବର୍ତ୍ତମାନ ଆମେ ସେଇ କଟା ପରିବାକୁ ଏକ ବଡ଼ ବାଉଲରେ ନେଇଯିବା। ସେଥିରେ ଆମେ ଯେଉଁ ମସଲା ଗୁଣ୍ଡ କରିକି ରଖିଥିଲେ, ସେଇ ଗୁଣ୍ଡ ମସଲାକୁ ସେଥିରେ ଆମେ ସବୁ ଏଡ଼୍ କରିନେବା। ସେଥିରେ ଆମେ ଆଉ କିଛି ଶୁଖା ମସଲା ଏଡ଼୍ କରିବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା, ସ୍ୱାଦ ଅନୁସାରେ ହଳଦୀ ପକାଇବା। ଏଠି ଏହି ଆଚାରର ରଙ୍ଗ ଆଣିବା ପାଇଁ ମୁଁ ଏଠି କାଶ୍ମୀରୀ ଗୁଣ୍ଡକୁ 2 ଚାମଚ ପକାଇଛି। ଏହା ଫଳରେ ଆମର ଏଇ ଯେଉଁ ଆଚାରର କଲର୍ଟି ବହୁତ ଭଲ ଆସିବ, ସେଥିପାଇଁ ମୁଁ କାଶ୍ମୀରୀ ଗୁଣ୍ଡ ପକାଇଛି। ଏଠି କଳା ଜିରା ମୁଁ 1/4 ଚାମଚ ପକାଇଛି। ଏଠି ଖଟା ଆଣିବା ପାଇଁ ମୁଁ ଏଠି ଲେମ୍ବୁ ରସ ନେଇଛି। ଯଦି ଆପଣ ଚାହାନ୍ତି, ଏଠି ଭିନେଗାର ମଧ୍ୟ ୟୁଜ୍ କରିପାରିବେ। ଏସବୁ ଭଲ ଭାବରେ ମିକ୍ସ କରିବା। ସେଥିରେ ମୁଁ ଏଠି ହାଫ୍ କପ୍ ସୋରିଷ ତେଲକୁ ଏଠି ଗରମ କରିନେଇଛି। ଗରମ ତେଲରେ ମୁଁ ଟିକେ ହେଙ୍ଗୁ ପକାଇ ନେଇଛି। ହେଙ୍ଗୁ ପକାଇ ଆମେ ସେହି ପରିବାରେ ଆମେ ଭଲ ଭାବରେ ପକାଇ ନେବା। ପକାଇ ଭଲ ଭାବରେ ମିକ୍ସ କରିନେବା, ଯାହାଦ୍ୱାରା ମସଲା ଗୁଡ଼ିକ ଆମ ପରିବାରେ ଭଲ ଭାବରେ ମିଶିଯିବ। ଏହିପରି ଆପଣ କରିକି ଦେଖନ୍ତୁ, ନିଶ୍ଚିତ ଭଲ ଲାଗିବ। ଏହି ମିକ୍ସ ପରିବାକୁ ଆମେ ଏକ କାଚ ବୋତଲରେ ଭରି ନେବା। ଭରି ଆମେ ଖରାରେ 2ରୁ 3 ଦିନ ପର୍ଯ୍ୟନ୍ତ ରଖିନେବା, ଯାହାଦ୍ୱାରା ଆମର ମସଲା ଗୁଡ଼ିକ ଆଚାର ସହିତ, ପରିବା ସହିତ ଭଲ ଭାବରେ ମିକ୍ସ ହେଇଯିବ ଏବଂ ଭଲ ଭାବରେ ଜରିଯିବ।